ଓମ୍ ସାଇରାମ। ବାବାଙ୍କ ଆଜିର ସନ୍ଦେଶ। ବାବା କହୁଛନ୍ତି, ମୁଁ ନିଜେ ତ ତୋର ରକ୍ଷା କରୁଛି, କେହି ବି ତୋର କିଛି କରିପାରିବନି। ଆଉ ଏବେ ତ ମା ଲକ୍ଷ୍ମୀଙ୍କୁ ବି ତୁ ପୂଜା କରିବା ଆରମ୍ଭ କଲୁଣି ନା, ସେ ବି ତୋ ସାଥିରେ ଅଛନ୍ତି। ତୁ କାହିଁକି ଡରୁଛୁ ଏମିତି? ତୁ କେବେ ବି ନିଜକୁ ମୋ ଠାରୁ ଅଲଗା ଭାବେନି। ମୁଁ ସର୍ବଦା ତୋ ସାଥିରେ ରହିଛି ଆଉ ଆଗକୁ ମଧ୍ୟ ରହିବି। ଯିଏ ଯାହା ଭାବୁଛି ତାକୁ ଭାବିବାକୁ ଦିଅ, କିନ୍ତୁ ତୁମେ ତୁମ ନିଜ କର୍ତ୍ତବ୍ୟ କର। ଯଦି ତୁମ ସମ୍ପର୍କରେ କିଛି ନକାରାତ୍ମକ ଚିନ୍ତା ଆସୁଛି, ତ ତାକୁ ମୋ ଚରଣରେ ରଖିଦିଅ। ମୁଁ ସେଇଟାକୁ ଗ୍ରହଣ କରିବି ଆଉ ସବୁବେଳେ ସବୁ ପରିସ୍ଥିତିରେ ତୋର ରକ୍ଷା କରିବି। ତୁ ଖୁସି ରହିବାକୁ ଚେଷ୍ଟା କର ଆଉ ଶାନ୍ତ ରହ। ଦେଖ, ଯଦି ତୁ ଖୁସି ରହିବୁନୁ, ଶାନ୍ତ ରହିବୁନୁ, ତ ସେମାନେ ତୋ ପରିବାରକୁ ବିଗିଡ଼ାଇ ଦେଇପାରିବେ। ସେମାନେ ତୋତେ ନଚେଇ ପାରନ୍ତି। ମୁଁ ଜାଣିଛି ସେମାନେ ବହୁତ କଥା କୁହନ୍ତି ଆଉ ଏମିତି କଥା କୁହନ୍ତି ଯେଉଁଟାକି ତୁ ଭାବିକି ନିଜେ ସହି କରିପାରୁନୁ ଆଉ ରାଗ ଆସିଯାଉଛି, ଆଉ ସେମାନେ ତୋର ଫାଇଦା ଉଠାଉଛନ୍ତି। ସେହି ରାଗ ତୋ ପରିବାର ଲୋକଙ୍କ ମାନଙ୍କୁ କଥା କହି ବିଗିଡ଼ାଉଛନ୍ତି। ସେଥିପାଇଁ ସବୁ ପରିସ୍ଥିତିରେ ଚିନ୍ତା ନ କରି ମୋ ନାମ ସ୍ମରଣ କରି ଖୁସି ରହିବାକୁ ଚେଷ୍ଟା କରେ। ସବୁ ପରିସ୍ଥିତି ଯଦି ଶାନ୍ତରେ ସମ୍ଭାଳିବାକୁ ଚେଷ୍ଟା କରିବୁ, ତ ଘର ବହୁତ ଖୁସିରେ ପରିଣତ ହେବ। ଆଉ ମୁଁ ତ ଅଛି ନା, ମୋତେ ତ ତୁ ସବୁବେଳେ ଡାକୁଛୁ ନା, ଚିନ୍ତା କର। ମୋର ଗାଧୁଆ ପାଣି ତୋ ଘରର ଚାରିଆଡ଼େ ଛିଞ୍ଚିବୁ ଆଉ ମୋ ନାମ ଗ୍ରହଣ।